ଓଡ଼ିଶା ଜଳ ନିଗମ ୱାଟକୋର ରାଉରକେଲା ଡିଭିଜନ ଅଧୀନରେ ଥିବା 41 ଜଳସାଥୀଙ୍କୁ ନେଇ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଶନିବାର ରାଉରକେଲା ମହାନଗର ନିଗମର କାଉନସିଲ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାନଗର ନିଗମ ଉପାୟୁକ୍ତ ସୁଧାଂଶୁ ଭୋଇ, ୱାଟକୋ ଜିଏମ୍ ଇଞ୍ଜିନିୟରିଂ ଆଦିଲ ମହମ୍ମଦ, ବୀରମିତ୍ରପୁର ମ୍ୟୁନିସିପାଲର କାର୍ଯ୍ୟକାରୀ ଅଧିକାରୀ ସନ୍ଦୀପ ଦାସ, ରାଜଗାଙ୍ଗପୁର ମ୍ୟୁନିସିପାଲର କାର୍ଯ୍ୟକାରୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ରାଜ୍ୟ ସଂଯୋଜକ ଜଳସାଥୀ ପ୍ରସନ୍ନ ମହାରଣା ଯୋଗଦେଇ ଜଳସାଥୀମାନଙ୍କ ଦାୟିତ୍ୱ, ଭୂମିକା ବିଷୟରେ ଅବଗତ କରାଇବା ସହ ଅଧିକ ନିଷ୍ଠା ଓ ତତ୍ପରତାର ସହ କାର୍ଯ୍ୟ କରିବାକୁ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ଜଳକର ସଂଗ୍ରହ, ନୂଆ କନେକ୍ସନ ସଂଯୋଗ, ନିୟମିତ ଭାବେ ଜଳକର ସଂଗ୍ରହ ସହିତ ରାଜସ୍ୱ ବୃଦ୍ଧି ନେଇ ଆହ୍ୱାନ ଓ ଏହାର ସମାଧାନ ନେଇ ଜଳସାଥୀମାନଙ୍କୁ ବିସ୍ତୃତ ଭାବେ ଅବଗତ କରାଯାଇଥିଲା। ଅନ୍ୟପକ୍ଷରେ ଜଳସାଥୀ ଭାବେ କାର୍ଯ୍ୟ କରିବା ପରେ ରୋଜଗାର ପାଇବା ସହ ସମାଜରେ ସ୍ୱତନ୍ତ୍ର ପରିଚୟ ପାଇଥିବା ଜଳସାଥୀ ଭାବେ କାର୍ଯ୍ୟ କରୁଥିବା ମହିଳାମାନେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର, ବୀରମିତ୍ରପୁର, ରାଉରକେଲା ଓ ସୁନ୍ଦରଗଡ଼ର 41 ଜଳସାଥୀ, ସିଟି ମିଶନ ମ୍ୟାନେଜର, ଗୋଷ୍ଠୀ ସଂଗଠନିକ ସହ ସୁଯୋଗ, ଇଜି ଟ୍ୟାପ୍ ଓ ଏଚ୍ଡିଏଫ୍ସି ବ୍ୟାଙ୍କର ପ୍ରତିନିଧି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗତ ମାସରେ ଓଡ଼ିଶାରେ ଅଧିକ ଜଳକର ଆଦାୟ କରିଥିବା ଶ୍ରେଷ୍ଠ 10 ଜଣ ଜଳସାଥୀଙ୍କ ମଧ୍ୟରୁ ରାଉରକେଲାର ପାଞ୍ଚ ଜଣ ଜଳସାଥୀ ସ୍ଥାନ ପାଇଥିଲେ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ଅବଦୁଲ କାଦିରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।